ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ମୁଇଁ ଭଲ ଅଛି, କିନ୍ତୁ ଏତେ ଭଲ ନାହିଁ ନୁହେଁ କି ପାଇଁକି ତୁମେ ତ ଜାଣିଥିବ ମୋର ଗୋଡ଼ଟା ଟିକେ ଖରାପ ହେଇଛି। ତ ମୁଁ ମେଡ଼ିକାଲ ଯାଇଥିଲି ଆଉ ଏକ୍ସରେ କରିକି ଆସିଲି। ତ ସେଟା ଟିକେ ସାଇଡ଼୍ ଟିକେଟା ଫାଟି ଯାଇଛି ହେଲା। ତ ସେଟା ସେଦିନ ମାନେ ସେଦିନ ମେଡ଼ିକାଲରେ କହୁଥିଲେ କି ପ୍ଲାଷ୍ଟର କରିଦେବା ବୋଲିକରି, କିନ୍ତୁ ଘରେ ମନା କଲେ। କ'ଣ ପାଇଁ କି ପ୍ଲାଷ୍ଟର କଲେ ଅଧିକ ଟାଇମ୍ ଲାଗେ ଠିକ୍ ହେବା ପାଇଁ। ତ ଯେଉଁଠି ଆମ ପଟେ ଏମିତି ଯେମିତି କୁହନ୍ତି କି ହାଡ଼ ଜୁଡ଼େଇବା ଲାଗାତି ଗଲେ ସେମାନେ ସିଧା କରିଦେବେ ଆଉ ସେମାନେ ବାନ୍ଧି ବୁନ୍ଧାକି କ'ଣ ଗୋଟେ କରନ୍ତି। ତ ସେଇଥିପାଇଁ ମୁଁ ଆଜି ଏଟା ଏକ୍ସରେ ରିପୋର୍ଟଟା ଅଛି ନେଇକି ଯାଉଛି। ଆଉ କ'ଣ ହେଉଛି କ'ଣ ନାହିଁ, ଆଉ କେତେ କଷ୍ଟ ହେଉଛି କେତେ ନାହିଁ। କଷ୍ଟ ତ ହେବ, କ'ଣ ପାଇଁ କି ଏବେ ତ ଚାଲିଲେ ହିଁ ଏତିକି କଷ୍ଟ ଲାଗୁଛି, ସେଟାକୁ ଠିକ୍ କଲା ବେଳକୁ ବହୁତ କଷ୍ଟ ଲାଗିବ। ତ ମୁଁ ଯୋଡ଼ା ଯାଉଛି, ଆଉ କ'ଣ ହେଉଛି କ'ଣ ନାହିଁ, କେମିତି ଯାଉଛି କେମିତି ନାହିଁ, ଆପଣ ଏମିତି ହିଁ ବ୍ଲଗ୍ରେ ବନିକି ରୁହନ୍ତୁ ଆଉ ଜାଣିବେ ଆପଣ। ତ ଦେଖିପାରୁଥିବେ ଏଇଟା ଓଭରବ୍ରିଜଟା ନୂଆ ନୂଆ ବନିଛି। ଆଉ ଆମେ ଯୋଡ଼ା ପହଞ୍ଚିଗଲୁ। ଆମେ ଭଦ୍ରାସାହି ସିଧା ଆସିଲୁ, ତ ଏ ସିଧା ଆସିଲୁ, ନହେଲେ ଯୋଡ଼ା ସିଧା ଆସିଥାନ୍ତୁ ଯଦି, ମାନେ ଡାଇରେକ୍ଟ ଯୋଡ଼ା ଆସିଥାନ୍ତୁ ଯଦି ଶୀଘ୍ର ହେଇଥାନ୍ତା କ୍ୟାମ୍ପ ଫାଟି ସିଧା। କିନ୍ତୁ ଆମେ ଭଦ୍ରାସାହି ସିଧା ଆସିଲୁ। ଆଉ ଭଦ୍ରାସାହି ସିଧା ଆସିଲେ ଏଇଟା ପ୍ରଥମ ପଡ଼େ। ଆଉ ଓଭରବ୍ରିଜଟା ଆମର ଏଇଟା ନୂଆ ବନିଛି। ତ ଆମକୁ ଓଭରବ୍ରିଜ୍ ସିଧା ଗଲେ ହେଇଥାନ୍ତା, କିନ୍ତୁ ଆମକୁ ଏତେ ଓଭରବ୍ରିଜ୍ ସିଧା ଗଲେ ଏତେ ଆଗକୁ ପଳେଇବୁ, ସେଥିପାଇଁ ଆମେ ତଳ ସିଧା ରାସ୍ତା ସିଧା ଯାଉଛୁ। ତ ଦେଖାଉଛି ମୁଁ ମାର୍କେଟଟା ବି ଦେଖାଉଛି ଆପଣଙ୍କୁ, ବସ୍ ଷ୍ଟାଣ୍ଡ ବି ଦେଖାଉଛି। ତ ଏଟା ଗୋଟେ ସ୍କୁଲ, ଇଂଲିଶ ମିଡ଼ିୟମ୍ ସ୍କୁଲଟା ଯୋଡ଼ାର। ତ ଏଇ ରାସ୍ତାଟା, ଏଇଟା ମାର୍କେଟ ଯିବା ରାସ୍ତାଟା। ତାକୁ ଏଇ ପୋଲଟା ବି ନୂଆ ହେଇଛି, ଏଇଟା ପୁରୁଣା ଥିଲା, ଏଇନା ଭଲ ଲାଗୁଛି, ସେତେବେଳେ ବହୁତ ହି ଖରାପ ଥିଲା। ଆଉ ମାନେ ବ୍ରିଜ୍ ତଳଟା, ସେଥିପାଇଁ ଏଠି ପନିପରିବା ସବୁ ବସେଇଛନ୍ତି। ତ ଏଇଟା ହେଉଛି ବସ୍ ଷ୍ଟାଣ୍ଡ। ମୁଁ ତ ବହୁତ ଥର ଦେଖେଇଛି ଆପଣମାନଙ୍କୁ। ମୁଁ ସିଧା ଯଦି ଆମେ ଯୋଡ଼ାକୁ ଆସିଥାନ୍ତୁ କ୍ୟାମ୍ପ ଫାଟିଂ ସିଧା, ତାହେଲେ ଆମେ ଏଇ ସିଧା ବାହାରିଥାନ୍ତୁ, କିନ୍ତୁ ଆମେ ଭଦ୍ରାସାହି ସିଧା ଆସିଲୁ, ତେଣୁକରି ସେ ସିଧା ଆସିଲୁ। ତ ଆମକୁ ଯିବା ପାଇଁ ଅଛି ଏଇ ସିଧା ରାସ୍ତା। ତ ମୁଁ ବି ଦେଖିନି। ଏଇ ଏମିତି ଆମେ ଯାଇକି ଏମିତି ନା।
ହଁ।
ହାଡ଼ ବାଲା ସେଇଠି ପଚାରିଦେବୁ ନା। ଆଜି ଆସିଥିବେ ନା ଆଜ୍ଞା? ହଉ। ତ ସେଇ ମାଉସୀକୁ ପଚାରିଲୁ, ସେ ମାଉସୀ ଏଇ ଆଡ୍ରେସ୍ ଦେଲେ ଆଉ ଏଇଠି ବୋଧେ।
କେତେ ଦିନ ହେଇଗଲାଣି?
ମୋର ଏକ୍ଜାମ୍ ଥିଲା, ଯେବେ ଏକ୍ଜାମ୍ ଯାଉଥିଲି ସେଦିନ ହେଇଯାଇଥିଲା। ଏକ୍ଜାମ୍ ହେଲା।
ପାଣି ଆଣିଛ ଭାଙ୍ଗିଥିଲା। ଏଇଟା ଭାଙ୍ଗି ଯାଇଥିଲା, ଏଇଟା କରିଛି। ଏ ଯୋଉ ଫଟୋ ସେ ଏଇଟା ପ୍ଲାଷ୍ଟର କରିଥିଲ?
ନା।
ଏଇଟା ପ୍ଲାଷ୍ଟର କରିବା।
କାଲି ଆମେ କରିଦେଇଲୁ ତ।
ହଁ,
ଘରେ କହିଲେ କି ପ୍ଲାଷ୍ଟର କରିନି, ସେଇଠିକି ଯାଅ।
ଏଇଟା ଭାଙ୍ଗି ଯାଇଛି। ଏଇଟା ସରିନି, ଏଇଠି ସରିଛି ଏଇଟା। ଏଇ ଆଙ୍ଗୁଠିଟା ସରିନି, ଏଇଠି ସରିଛି। ଏଇଟା ଏମିତି ଚାଲୁଥିବ, ଏମିତି ମୋଡ଼ି ହେଇଗଲା, ଭାଙ୍ଗିଯାଏ। ଏଇଟା ବି ଏତେ ମୋଟା ନୁହେଁ, ଏଇଟା ପେନ୍ ରିଫିଲ୍ ହେଲେ ସରିଯିବ। କୋଉଠି ରହୁଛ?
ରୋଇଡ଼ା।
ଏଇ କରିବ। ମେଡ଼ିସିନ।
ଯଦି ସାଙ୍ଗେ ସାଙ୍ଗେ ଆସିଥିବେ ଶୀଘ୍ର ହେଇଯାଇଥାନ୍ତା।
ହଁ, କୌଣସି ଜିନିଷ ସାଙ୍ଗେ ସାଙ୍ଗେ ଇଲାଜ କରିଦେବା ନା।
ଦେଖିଦିଅ ଝିଅ, ଗୋଟା। ହ୍ୟାଲୋ।
ତ କାମ ସରିଲା ଆଉ ଗୋଡ଼ଟା ସେମାନେ ବ୍ୟାଣ୍ଡେଡ଼ ଫ୍ୟାଣ୍ଡେଡ଼ କରିକି ଦେଇଛନ୍ତି। ତ ମୁଁ ସକାଳୁ କିଛି ଖାଇବି ନାହିଁ, ତ ମୁଁ ଏଠି କିଛି ଖାଇଦେବି, ତାକୁ ଦେଖିବା। ତ ମୁଁ କିଛି ଖାଇନାହିଁ ଆଉ ମୁଁ ଗୋଟେ ବହୁତ ଭଲ ରେଷ୍ଟୁରାଣ୍ଟକୁ ଆସିଛି। କ'ଣ ପାଇଁ କି ଏଇଟା ବନେଇକଳାରେ ଆଗରେ ଥିଲା, ଛୋଟ ମୋଟ ଥିଲା ଏଇନା, କିନ୍ତୁ ଏପଟେ ବହୁତ ବଡ଼ ଗୋଟେ ହେଇଯାଇଛି। ମୁଁ ଦେଖାଉଛି ଆପଣଙ୍କୁ ଆଉ ଖାଉଛି ଆଉ ମୁଁ କହିବି କି କେମିତି। ତ ଏଇଟା ଫ୍ୟାମିଲି ରେଷ୍ଟୁରାଣ୍ଟଟା, ମାନେ ବ୍ରେକଫାଷ୍ଟ ବି ହେବ, ମିଲ୍ ବି ହେବ। ତ ସେ ରେଷ୍ଟୁରାଣ୍ଟକୁ ଯାଇଥିଲୁ ଖାଇବା ପାଇଁ, କିନ୍ତୁ ସେଠି 11:30 ହେଲାଣି, ତ ବ୍ରେକଫାଷ୍ଟ ମାନେ ସରିଯାଇଛି। ତ ଆମେ ଭାବିଲୁ କି ବାହାରେ କିଛି ଖାଇଦେବୁ, କିନ୍ତୁ ରେଷ୍ଟୁରାଣ୍ଟଟା ଦେଖିକି ବହୁତ ଭଲ ଲାଗିଲା। ତ ସେଠି ଆଜି ଆମେ ଯେମିତି ବି ଖାଇକି ଯିବୁ। ତ ଆମେ ବାହାରେ କିଛି ବ୍ରେକଫାଷ୍ଟ କରିଦେବୁ, ତାପରେ ଆଉ କିଛି କାମ ଅଛି, ସେଗୁଡ଼ା ସରିଲା ପରେ ସେଠିକି ଯାଇକି। ତ ଏବେ 11:30 ହେଲାଣି, କ'ଣ ନାସ୍ତା କରିବୁ? ତ ଲସି ପିଇବା ପାଇଁ ଇଚ୍ଛା ହେଲା, ତ ଲସି ପିଇବା ପାଇଁ ପଳେଇ ଆସିଛୁ। ମୁଁ କଣ ତ ଯେଉଁ ହୋଟେଲଟା ମୁଁ କହୁଥିଲି, ସେଠିକି ଆସିକି ହିଁ ଖାଉଛି। ଆଉ ଏଇ ଥାଳିଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସ୍ପେଶାଲ ଥାଳି। ତ ଏଠି ଆମର ଅଛି ବହୁତ ପ୍ରକାର ଜିନିଷ। ଆଉ ଆମେ ଖାଇବା ଆଉ କେମିତି ଟେଷ୍ଟି ଅଛି ଆମେ ଦେଖିବା। ବହୁତ ହି ଟେଷ୍ଟି ଅଛି, ମୁଁ ଖାଇସାରିଲି। ଜଡ଼ାର ଏଇଟା ଅଛି